ତ ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ମୁଁ ବହୁତ ଭଲରେ ଅଛି। I Hope କି ଆପଣମାନେ ବି ସମସ୍ତେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ମୁଁ ଟିକେ ଆମ ଗାଁକୁ ବାହାରିଛି ଆଉ କାର୍ଡ଼ ଦେବାର ଅଛି ଯିବା ପାଇଁ। ସେଠି ଯାଇ କ'ଣ କରୁଛି, କେମିତି କ'ଣ କରୁଛି, ଆପଣମାନଙ୍କ ସହିତ ସେୟାର କରୁଛି। କୁଆଡ଼େ ବି ଯାଆନ୍ତୁନି, ମୋ ଭିଡ଼ିଓ ଏମିତି କନେକ୍ଟ ହେଇ ରହିଥାନ୍ତୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ମୁଁ ଆମ ଘରେ ଆସିକି ପହଞ୍ଚିଗଲି ଆଉ ମୋ ଭାଉଜ ଏଠି ଚକୁଳି ପିଠାକୁ କ'ଣ କରୁଛୁ?
ମଟର ତରକାରୀ।
ମଟର ତରକାରୀ।
ହ୍ୟାଲୋ।
ଆମ ସୁନ୍ଦରୀ ସମସ୍ତେ ଦେଖିଲ କେମିତି ପିଠା କରୁଛୁ। ଆଜି କଣ ଦିନ ଯାକ ଖାଲି ପିଠା କରୁଥିବୁ?
ଖୁଡ଼ି ଘରକୁ ଦେବି ତ। ଆମର ସାନ ବୋହୂ ଖାଇବେ।
ସାନ ବୋହୂ ପାଇଁ ଦେବୁ? ସାନ ବୋହୂ।
ସାନ ବୋହୂକୁ ପିଠା ଭଲ ତ।
ଓହୋ, ସାନ ଯା ତୋର ବୋହୂ ଏପଟକୁ ନା ଏପଟକୁ ଟିକେ ନା। ସବୁ ଆମର ଆଜି କ'ଣ କ'ଣ ରୋଷେଇ ହେଇଛି ଆସ ଦେଖିବା। କେଡ଼େ କେଡ଼େ ଚକୁଳି ପିଠା କରି ଥୋଇଛି କୋଉଠି। ଓହ, କି ସୁନ୍ଦର ସୁନ୍ଦର ଚକୁଳି ପିଠା ଆଉ ଏତେ ସୁନ୍ଦର ୟମି କୋବି ତରକାରୀ। ହଉନି, ବଢ଼ିଆ ମଟର ତରକାରୀ ହେଇଛି। ତେଲ ଟିକେ ଅଧିକ ପକେଇଛୁ ନା? ଆଉ ଗୋଟେ ପାରା ବହୁତ ଧକ ଧକ ହଉଛି।
ତେଲ ଜମା ପଡୁନି।
ମୁଁ ତା ଦେହରେ ଲାଗୁନି ଯେ ସେ କହନ୍ତି ଛୋଟି।
ଲାଗିବ, ଯାହା ଫିଙ୍ଗର ପ୍ରିଣ୍ଟ ତାର ଲାଷ୍ଟକୁ ରହିବ।
ଆଲୋ, ଯୋଉ ଛୋଟି ହେଇଛି ସେ।
କେଜାଣି କଣ ହେଇଛି।
ଆମର ପରା ପରାଶର ଗୋତ୍ର ନନା। ତ ଦିଅ ଦିଅ, ଆମରି ଘରେ ଆସିକି ପଡିଛି, ଦେଖୁନୁ ବେଳ ଖରାପ ହବ।
ଆମ ଘରେ ପଡିନି, ତାକୁ ଆଣିକି ଆସନ୍ତି ସିଆଡୁ।
କିଏ ଆଣିଛି?
ଦେଖେଇ ହନା ଘର।
ତାମ୍ବୁ ଆଣିଛି। ତ ତାର କଣ ଗୋଟେ ବାୟା ବୁଦ୍ଧି ନା କଣ ଯେ ସିଏ ତ ତାର ଅବସ୍ଥା ଯେଠି କଷ୍ଟ ପାଇକି ଏଠି ମରିବ ନା କଣ କରିବ, ଆମକୁ ଦୋଷ ଲାଗିବନି ଆମର ପରା ସେଇ। ଫ୍ରେଣ୍ଡସ୍, ଦେଖନ୍ତୁ, ଫାଇନାଲି ମୁଁ ଆସିକି ଆମ ଖୁଡ଼ି ପାଖରେ ପହଞ୍ଚି ଯାଇଛି। ମୋ ଖୁଡ଼ି, ଖୁଡ଼ି, କଣ କରୁଥିଲୁ ରୋଷେଇ?
ତୁ ଭଜା ଖାଇବୁ ନା?
ମୁଁ ଭଜା ଖାଇବି କହିଥିଲି ପଖାଳ କରିବାକୁ, ଖୁଡ଼ି ସେଥିପାଇଁ ପଖାଳ କରିଛି। ଆଉ ଅନୁ ଟିକେ କହିଲୁ ସବୁ ସାଙ୍ଗମାନଙ୍କୁ ସବସ୍କ୍ରାଇବ୍ କରିବେ।
ସାଙ୍ଗମାନେ, ମୋ ଝିଅର ଚ୍ୟାନେଲକୁ ସବସ୍କ୍ରାଇବ କରିବ।
ଆଉ ତୋ ବିଲେଇ ଦିଆନୁ, ତୋ ବିଲେଇ।
ଦେଖ ମୁନି।
ଦେଖ, ଆମ ଖୁଡ଼ିର ଗୋଟେ ନାତୁଣୀ ହେଇଛି। ଯୋଉ ଟୁପୁଲି ଥିଲା, ଟୁପୁଲି ତ ଆପଣମାନେ ଦେଖିଥିଲେ, ଇଏ ତା ନାତୁଣୀ। ତା ନାଁ କଣ କିଲୋ?
ଇଏ ନା ମୁନି।
ମୋନାଲି କହୁଥିଲୁ ବା?
ମୁନି।
ମୋନାଲି, ମୋନାଲି। କୁନୁ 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 କୁନୁ। ଗୋଟେ ସିଡ଼ି ତଳେ ଗୋଟେ ପାରାଟେ କଷ୍ଟ ପାଉଥିଲା।
ହଁ, ସେ ଥିଲା ଏଇଠି ତ।
ତ ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଖୁସି ଏବେ। ରିନା, ଟିକେ କଣ କହିଲୁ? କିଛି କହିବୁନୁ ବା? ତ କଣ୍ଠ ଖରାପ ହେଇଯାଇଛି।
ରିନାର ଆମର କଣ୍ଠ ଖରାପ ହେଇଛି ବର୍ତ୍ତମାନ।
କହିଦେଲୁନୁ, କହିଦେ, କଣ?
ବର୍ତ୍ତମାନ ଅତୀତ।
ଆମ ରିନାର କଣ ହେଇଛି?
ଭବିଷ୍ୟତ ସମୟ। ଗୁହ ଗୁହ ଗୁହ।
ଆଲୋ, ରିନାର କଣ ହେଇଛି?
ରିନାର କଣ ହେଇଛି?
ତଣ୍ଟିରେ ବେଙ୍ଗ ପଶି ଯାଇଛି, କହିଲିନୁ, କହ।
ସାଙ୍ଗମାନେ ଶୁଣନ୍ତୁ ଗୋଟେ ବଢିଆ କଥା, ଆମ ରିନାର ତଣ୍ଟି ବସିବାର ରହସ୍ୟ।
ହ୍ୟାଲୋ ଫ୍ରେଣ୍ଡସ୍।
କାଲି କଣ ହେଇଛି ନା, ଆମ ନନା କାଲି 5ଟା ଆଇସ୍କ୍ରିମ୍ ଆଣିଥିଲେ। ତାକୁ ଆଗେ ବୋହୂ ତ ଘରର ବୋହୂ ଯେହେତୁ ତାକୁ ରେସ୍ପନ୍ସିବିଲିଟି କାହାର? ତାର। ସେ କହିଲେ, ଝିଅ ଲୋ, ଆଇସ୍କ୍ରିମ୍ ନେ, ନାନୀକି ଦବୁ, ନାନୀକି ଦବୁ, ସୋନୁ ମାନେ ତା ସ୍ୱାମୀକୁ ଦବୁ ଆଉ ବୋଉକୁ ଦବୁ, ରଖିବ, ତୁ 2ଟା ଖାଇଦବୁ, ଆଉ 3ଟା ତାର 2ଟା।
ରିନା କୋଉଠି ଦେଖାଯାଉନି? ଖୁସି ଉଠିଲୁ, ରିନା ଦେଖାଯାଉନି।
ସେ କଣ କରୁଛି ନା, ସେ ଆମ କାହାକୁ ବି ଦେଇନି। ଆମେ ବି ଜାଣିନୁ ନନା ଆମର ଆଇସ୍କ୍ରିମ୍ ଆଣିଛନ୍ତି ବୋଲି।
ସବୁ ମିଛ। ଟୋଟାଲ ଆଇସ୍କ୍ରିମ୍ ହିଁ ଆସିନି। ମୋ ତଣ୍ଟି ବସିବାର ରହସ୍ୟ ହଉଛି ମତେ ଜୋରସେ ଥଣ୍ଡା ହେଇଯାଇଛି।
ସବୁ ଯାକ ସବୁ ଯାକ 5ଟା ଯାକ ଆଇସ୍କ୍ରିମ, 5ଟା ଯାକ ଆଇସ୍କ୍ରିମ ଏକୁଟିଆ ଖାଇଦେଇଛି। ଯଦି ଗୋଟେ ମଣିଷ ଆଟ୍ ଏ ଟାଇମ୍ 5ଟା ଯାକ ଆଇସ୍କ୍ରିମ ଖାଇବ ତ ଅବସ୍ଥା କଣ ହବ?
ଲିନୁ କହିସାରୁ।
ସେଥିପାଇଁ ତ ଗଳା ଖରାପ ହେଇଯାଇଛି।
ନନା ବୋଉ, ନନା କାଲି 5ଟା ଆଇସ୍କ୍ରିମ୍ କେତେବେଳେ ଆଣିଥିଲେ?
5ଟା ବେଳେ ଆଣିଥିଲେ, ମୁଁ ନିଜ ଆଖିରେ ଦେଖିଛି।
ହେଲା।
ଖୁଡ଼ି କହିବ, ଖୁଡ଼ି କହ, ଖୁଡ଼ି ଟିକେ ଆଇସ୍କ୍ରିମ
ପିଲାମାନେ ମିଛ କଥା, ସେ ଆଇସ୍କ୍ରିମ୍ ଖାଇନି।
ହଁ, ଖାଇଛନ୍ତି, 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 ଖାଇଛନ୍ତି।
ହେଲା, ମୋ ବୋଉ ପଟିଆ ଏଗୁଡା ମିଛ ଏଗୁଡା।
ଦେଖ, ଶାଶୁ ବୋହୂଙ୍କ ବଣ୍ଡିଙ୍ଗ ବହୁତ ଭଲ ଅଛି।
ନା, ମୁଁ ଖାଇନାହାନ୍ତି ଆମ ଖୁଡି।
ଏ ତୁ ମୋ ପଟେ ନା ତୋ ବୋଉ ପଟେ? ହାଁ, ତୋ ବୋଉ ପଟେ ନା?
ମୋ ପଟିଆ। ଉଠିବ
ନାଇଁ।
ଯା ଲାଗିଯା, ମାଡ଼ ଗୋଡ଼ି ଲାଗିଯା, କଣ ଦେଖାଉନି କହିଲୁ?
ମିଛ କଥା କହିଲେ କେମିତି ହବ? ମିଛ କଥା।
ମୁଁ ଦେଖିଛି
ତୋ ବୋଉ ତୋ
ମିଛ କଥା କହୁଛନ୍ତି।
ନନା ଗୋଟେ କଳା ଜରିଟେ ନେଲେ, କଳା ଜରିରେ 5ଟା ଆଇସ୍କ୍ରିମ ପୁରେଇକି ଆସିଲେ, ଖୁଡିଙ୍କ ପାଖକୁ ଆଇଲେ, ଖୁଡିକି ଏକାଥରକରେ ଗିଳିଦେଲେ।
ଏ ରିନା, ରିନା ରହ।
ଆଉ ତାହେଲେ ଯଦି ଦେଖ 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 ଫ୍ରେଣ୍ଡସ୍ ମାନେ, ତମେ ହିଁ ଡିସାଇଡ କର, ଯଦି ଗୋଟେ ମଣିଷ 5ଟା ଆଇସ୍କ୍ରିମ ନ ଖାଏ ତାହେଲେ କଣ ତା ଗଳା ଦରଜ ହବ?
ଥଣ୍ଡା।
ସତ କଥା।
ତମେ ଡିସାଇଡ କର।
ତା ଗଳା ନଳା ଭଳିଆ ଫାଟି ଯାଇଛି। ଲିନୁ, ତୁ
ଯଦି ସେ ଆମ କଥା ସହ ସେ ଏଗ୍ରି ହଉନି ତ ତାଠୁ ଡାଇରେକ୍ଟଲି ପଚାରି ବୁଝିବା, ରୀନା ତମ ଗଳା ଦରଜ।
କଣ ରହିଛି, କଣ ରହିଛି ତାର ରହସ୍ୟ ଗଳା ଦରଜ ହବାର, କୁହନ୍ତୁ।
ସିଓ।
ଏଇଟା ମୋ ଗଳା ଦରଜ ହେବାର ରହସ୍ୟ।
ଆସନ୍ତୁ ପଚାରି ବୁଝିବା ରୀନା ଠାରୁ କଣ ପାଇଁ ହେଇଛି ତାଙ୍କର ଗଳା ଦରଜ। ମଟନ ଟା ପାଟିରେ ପୁରେଇ ଦେ।
କୁହନ୍ତୁ, କୁହନ୍ତୁ।
ଆଇସ୍କ୍ରିମ ଖାଇଥିବାରୁ ତାଙ୍କର ଗଳା ଦରଜ ହେଉଛି।
ନା ନା, ସିଏ ଆମ କଥାରେ ଆମ କଥା ସହ ସେ ଏଗ୍ରି ହଉନାହାନ୍ତି। ତାଙ୍କ ନିଜ କଣ୍ଠରୁ, ନିଜ ସୁଶୀଳ କାଉ କଣ୍ଠରୁ, ସୁଶୀଳ କାଉ କଣ୍ଠରୁ ଶୁଣିବାକୁ ଚାହୁଁଛୁ।
କହ ବୋଲେ।
ଗାଇସ୍, ଦେଖନ୍ତୁ, ଆମ ନାନୀ ଆଜି ଆସିଛି ଆମ ଘରକୁ ନିମନ୍ତ୍ରଣ ଦେବା ପାଇଁ, ଗୁଆ ନିମନ୍ତ୍ରଣ, ତା ପୁତ୍ରା ପୁତ୍ରାର ବ୍ରତଘର ତ ଆସିଛି।
ପୁତ୍ରର ବ୍ରତଘର।
ଦେଖନ୍ତୁ, ଆଇଛି। ଆଜି କିଛି କାହିଁ ସଜବାଜ ହେଇକି ଆସିନି।
ଯୋଉଟା ପୁଅ ପିନ୍ଧିଛି, ପୁଅ ପିନ୍ଧିଛି।
ରୁହ, ବ୍ରତଘର ପାଇଁ ବହୁତ ବିଜି ଅଛି ତ, ସେଠି ସଜବାଜ ଏତେ କିଛି ହେଇକି
ଫ୍ରେଣ୍ଡସ୍, ଦେଖନ୍ତୁ ଆମ ଲିନୁ କେମିତି ଦେଖାଯାଉଛି ଆଉ ହାତରେ ଏଠି ମେହେନ୍ଦି କରିଛି, କେତେ ସୁନ୍ଦର ଦେଖାଯାଉଛି। ସୁପ୍ରିୟା YouTube channel. ଏ ଲିନୁ, ତୁ କାଇଁ ଭିଡ଼ିଓ ପକଉନୁ କିଲୋ?
ଟାଇମ୍ ହଉନି।
ଆମ ଖୁସିକି ଦେଖ, ଏଇଟା ଖୁସୁନୁ, ଇଏ ଆମ ଖୁସୁନୁ। ଆଉ ସେପଟୁ ଗୋଟେ ଦେଖା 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 ଦେଖା। ଇଏ ହେଲା ସାନ ଭାଉଜ ମୀରା, ତମେ ଦେଖିବ ବୋଲି କହୁଥିଲ, ଦେଖ। ଏଇ ହଟା, ବଡ ମାନଙ୍କ କଥା ମାନ। ଦେଖ, ଇଏ ଆମ ସାନ ଭାଉଜ, ଦେଖ, ହାଇ କରେ। ଦେଖ ଆମ ସାନ ଭାଉଜ କେମିତି ସୁନ୍ଦର ଦେଖ। ଏଇଟା ଖାସ୍ ମୀରାଙ୍କ ପାଇଁ ଏ ଭିଡ଼ିଓଟା ଯାଇଛି। ମୀରା ଟିକେ ରିକ୍ୱେଷ୍ଟ କରିଥିଲେ ଦେଖିବା ପାଇଁ ରୀନାକୁ। ତ ଫ୍ରେଣ୍ଡସ୍, ତାକୁ ଭଲ କି ଦେଖେଇବା। ମୀରାଙ୍କ ଅନୁରୋଧରେ ଆମ ସାନ ଭାଉଜ ଆଜି ଆସିଯାଇଛି। ମୀରା କେବଳ ରିକ୍ୱେଷ୍ଟ କରିଥିଲେ, ନିନି ପ୍ଲିଜ୍ ତମ ସାନ ଭାଉଜକୁ ଆଣିବ। ଦେଖିଲ ଆମ ସାନ ଭାଉଜ କେମିତି ଦେଖାଯାଉଛି? ପ୍ଲିଜ୍ କମେଣ୍ଟ ସେକ୍ସନରେ ଜଣେଇବେ। ଆଉ ମୋ ଏଠି ଫୁଲେଇ ଭଉଣୀ ଏଠି ବସିଛି, ଆପଣ ତ ଏକୁ ଜାଣିଥିବେ। ଆଉ ଦେଖନ୍ତୁ କେତେ ସୁନ୍ଦର ମେହେନ୍ଦି କରିଛି। କମି କିଲୋ ମେହେନ୍ଦି କରିଛି? ଅଧୁରା ବାବୁ ନା କଣ ତୁ ଅଭି ଲେଖିନୁ? ତମ ମେହେନ୍ଦି ଦିଶୁଛି ନାଲି ନାଲି। ଲିନୁ, ତୁ କୋଉଦିନ ରହିବୁ?
କାଲି ପଳେଇବି।
ଯେବେ ବି ମୋ ଭିଡ଼ିଓରେ ଲିନୁ ଆସେ, ମୋ ଭିଡ଼ିଓର ବ୍ଲଗଟା ବହୁତ ସୁପର ଯାଏ। ଏଇଟା ବି ବହୁତ ଯିବ ବୋଲି ମୋର ଆଶା ଅଛି।
କହିବାକୁ କଣ ଯାଉଛୁ?
କହିଦେଲି, ତୁ ଜଣେ ଷ୍ଟାର।
ଓ ମାଇ ଗଡ୍।
ତ ଟକିଂ ପାୱାରଟା ବହୁତ ସୁନ୍ଦର ତ। ଆଉ ଖୁସି, ଟିକେ କିଛି କହ। କହୁନି କିଲୋ?
ଇଏ ହେଲା ଆମର ଗୋଟେ ହେଲା ଖାସି ଖାସି ନାନୀ।
ଇଏ ଆମର ଖାସି।
ଇଏ ହେଲା ଆମର ଖାସି ନାନୀ। ଦେଖନ୍ତୁ, ତାର 32ଟି ଦାନ୍ତ ନାହିଁ।
ପିଲାମାନେ।
ଆଚ୍ଛା ଶାଶୁ, ତମ ବୋହୂଙ୍କର ଗଳା ଦରଜ ହେବାର କାରଣ କଣ? କଣ ହେଇଛି?
କୁହ ମମି।
କଣ ତମେ ତାକୁ ଥଣ୍ଡା ପାଣି ପିଆଇ ଦେଇଛ? କଣ ତାକୁ ବରକୋଳି ଅଧିକ ଖାଇବାକୁ ଦେଇ ଦେଇଛ? କଣ ତାକୁ ପୋଖରୀରେ ନେଇକି ଦିବୁଡ଼ା ବାଡ଼ି ଦେଇଛ? ଶାଶୁ କଣ କହେ? ଶାଶୁ କାନ୍ଦି କାନ୍ଦିକି କଥା କହି ପାରୁନାହାନ୍ତି।
ବୋଉ ଅଧିକ ହସିଲେ କାନ୍ଦିଦେବେ। ରୁହ, ଏତେ ହସା ହଉନି।
ଓ ଶାଶୁ, ବୋହୂର କି ଦରଦ ଶାଶୁ ପ୍ରତି!
କାନ୍ଦିଲେ କାନ୍ଦିଲେ।
ଶାଶୁ ଆଉ କହିପାରୁନାହାନ୍ତି, କଥାକୁ ତାଙ୍କର କଣ୍ଟ୍ରୋଲ କରିପାରୁନାହାନ୍ତି। ଦୁଃଖ ଦରଦ ପୁରା ଛାତିରେ କାନ୍ଦି ପକଉଛନ୍ତି। ଦେଖନ୍ତୁ ସାଙ୍ଗମାନ, ତମେ ଜାଣିଥିବ, ଆଉ ବରକୋଳି ଖାଇଲେ ଗାଲ ଦରଜ ହୁଏ, ଥଣ୍ଡା ହେଲେ ଗାଲ ଦରଜ ହୁଏ, ହସିଲେ କାହାର ଗାଲ ଦରଜ ହୁଏ।
ମୋ ପାଇଁ ଆଣିକି ଆମ ଗଣରୁ।
ଇଏ ଦେଖ, ଗୋଟେ ହିଡ଼ିମା ରାକ୍ଷସୁଣୀ, ଇଏ ଗୋଟେ ହିଡ଼ିମା ରାକ୍ଷସୁଣୀ କେମିତି ଖାଉଛି।
ଖୁଡ଼ିକି ପଚାରେ, ଖୁଡ଼ିକି ପଚାରେ। ହିଡ଼ିମା ବାନା।
ଆସନ୍ତୁ, ଇଏ ଆସିଲେ ତାଙ୍କର ସ୍ୱାମୀ।
ଭାଇ, ମୋ ସାନ ଭାଇ ଏକ।
ଆମ ଗଳା ଦରଜିଆଣୀର ସ୍ୱାମୀ।
ଆରେ ଆଇଆ, ଶୁଣ ଏଠିଆ, ଏ ଦେଖ।
ଆସନ୍ତୁ ଆସନ୍ତୁ, ଗଳା ଦରଜିଆଣୀ ସ୍ୱାମୀ, ଆସନ୍ତୁ, ବସନ୍ତୁ, ଆସନ ଗ୍ରହଣ କରନ୍ତୁ। କଣ ଆପଣଙ୍କ ସ୍ତ୍ରୀଙ୍କୁ ଗୋଟେ ତଣ୍ଟିକୁ ବିଧା ମାରିଥିଲେ କି?
ରୀନାର ତଣ୍ଟି କାହିଁ ଦରଜ ହେଇଛି?
କଣ ରାଗର ପ୍ରତିଶୋଧ ନବା ପାଇଁ କଣ ତାଙ୍କର ଫ୍ୟାନକୁ କାନ ଭିତରେ ମାରି ଦେଇଥିଲେ କି? କୁହନ୍ତୁ କୁହନ୍ତୁ, ଆପଣଙ୍କ ସ୍ତ୍ରୀଙ୍କର ଗଳା ଦରଜ କଣ ପାଇଁ ହେଲେ? ସେ ତ ଲାଜରେ ବାହାରକୁ ପଳାଉଛନ୍ତି, କଥା କହିପାରୁନାହାନ୍ତି। କଣ?
ଖୁଡ଼ି, ଖୁଡ଼ି ଶୁଣୁ।
ହଁ, ଶାଶୁ, ତମେ ଏତେ କାନ୍ଦନି, ଆମେ ବୁଝିପାରୁଛୁ ତମ ମନର ଦରଦ। କଣ ପାଇଁ ତମ ବୋହୂଙ୍କର କଣ ପାଇଁ ଗଳା ଦରଜ ହେଇଛି, ଟିକେ ଆମ ଆଗରେ ପରିବେଷଣ କରନ୍ତୁ।
ଗଳାରେ ଗୋଟେ ନଳା ପଶି ଯାଇଛି।
ପରିପ୍ରକାଶ କରନ୍ତୁ।
ଟିକେ କୁହନ୍ତୁ କଣ ହେଇଛି ଗଳା ଦରଜ ହେବାର କାରଣ କଣ? କାରଣ ଶୀତ ଦିନ ଗଲାଣି, ଖରା ହଉଛି, କଣ କାରଣ? ତମ ଶାଶୁ ବି ରାଜି ହଉନାହାନ୍ତି ଯେ ମୁଁ ଆଇସ୍କ୍ରିମ ଖାଇନି। ତାହେଲେ ଏମିତି କଣ କରୁଛନ୍ତି? ତାଙ୍କ ଦଳା ଯୋଉ ଗଳାଟା ସେ ନଳା ଭଳିଆ ଖାଲି ଘଁ ଘଁ ହଉଛି। କୁହନ୍ତୁ କୁହନ୍ତୁ କୁହନ୍ତୁ।
ପିଲାମାନେ, ମୋ ବୋଉ କାହିଁକି ନିର୍ଯାତନା ଦଉଛନ୍ତି ଦିଟାକ ନଣନ୍ଦ ମିଶିକି?
ନା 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 ନା, ନିର୍ଯାତନା ଦଉନାହାନ୍ତି, ଆମେ ତାଙ୍କର ସମସ୍ୟାଟାକୁ ସମାଧାନ କରିବାକୁ ଚାହୁଁଛୁ।
ଏ ବଡ ନଣନ୍ଦକୁ ସାନ ନଣନ୍ଦ ଦି ଜଣ ଯାକ ତାକୁ ଅପବାଦ କରୁଛନ୍ତି। ଆପଣମାନେ ବିଶ୍ୱାସ କରିବନି, ମୋ ବୋଉ ସେମିତି ନୁହଁ, ମୋ ବୋଉଠି ଭଲ ବୋଉଟେ ଗୋଟେ ଖାଇ।
ଦେଖନ୍ତୁ ବନ୍ଧୁଗଣ, ତମେ ହସ ଭିତରେ ଥିବା ମନର ବେଦନାକୁ ବୁଝିପାରୁଥିବେ, ମନର ବେଦନାକୁ ବୁଝିପାରୁଥିବେ, କାରଣ କ୍ୟାମେରା ଆଗରେ ଯଦି ସେ ନିଜର ବୋହୂର ଗୁପ୍ତ କଥା ବାହାର କରିବେ, ତାହେଲେ ଗୋଟେ ଖାଇବାକୁ ବି ମିଳିବନି।
ଡାଇରେକ୍ଟର ହେଇଥିଲେ।
କାରଣ ଆମେ ଦି ଜଣ ଝିଅ ତ ରହିଲୁ ବାହାରେ, ତ ବୋହୂ ଗୋଟିଏ ବୋଲି ବୋହୂ, ତାହେଲେ ଭଡ଼।
ଭିଡ଼ିଓଟା କାଟ।
କହୁନୁ କହ, ଭିଡ଼ିଓଟା ପଛରେ କାଟିବୁ, ତୁ କହ।
କମେ ତୋର ତଣ୍ଟି ଦରଜ ସବୁ ତ ତୋ ନାଁରେ ଏଠି ପାଖକୁ ଆଣେ।
ଥଣ୍ଡା ହେଇଯାଇଥିଲା 2 ଦିନ ହେଲା।
ତୋ ନାଁରେ ଏତେ ଅପବାଦ ଦଉଛନ୍ତି, ଆଇସ୍କ୍ରିମ ଖାଇଦେଇଛୁ ବୋହୁ ହେଇକି, ଅନ୍ୟାୟ କରିଛୁ, ନଣନ୍ଦ ମାନଙ୍କୁ ଦେଇନୁ।
ଏଟା ମିଛ କଥା, ବୋଉ ବା ମୋ ଶାଶୁ ବା କହିକି ଗଲେ।
କଣ କହିଲେ?
ମୁଁ ଖାଇନି ଆଇସ୍କ୍ରିମ।
ଆରେ ଶାଶୁ କଣ ପାଇଁ କହିଲା? ଶାଶୁର ଗୋଟିଏ ବୋହୂ। ଶାଶୁକୁ ଯଦି ଶାଶୁ ଯଦି ବୋହୂ ପଟିଆ ନ କହିବ, ଏଗନେଷ୍ଟରେ ଯିବ, ତାହେଲେ ଖାଇବା ଗଣ୍ଡେ ମିଳିବନି।
ପଟିଆ କଣ ଏଇ ସତରେ। ମୁଁ ତାଙ୍କୁ ଖାଇବାକୁ ଦଉନି, ସେ ମତେ ଖାଇବାକୁ ଦଉଛନ୍ତି।
ବା ବା ବା, କଳିଯୁଗର ମଡର୍ନ ବୋହୂ। ଶାଶୁ ବୋହୂ ଶାଶୁ ଦଉଛନ୍ତି ବୋହୂ ଖାଇବାକୁ। ବା ବା, କି ଯୁଗ ହେଲା!
ନମସ୍କାର, ନମସ୍କାର।
ଦେଖ, ଏଇଠୁ ଶିଖ ଶାଶୁ ବୋହୂର ବଣ୍ଡିଙ୍ଗ ଟା କେମିତି ହେଲା।
ନାଇଁ ନାଇଁ, ଇଏ ବଣ୍ଡିଙ୍ଗ ବାଲା ଲଭ ନୁହଁ।
ନମସ୍କାର, କଳିଯୁଗର।
ଖୁଡି ଆସ, ଶାଶୁ ଆସ, ତମ କଣ୍ଠରୁ ଆମେ ଟିକେ ଶୁଣିବା।
ଚାହୁଁଛୁ ବୋହୂ ବିରୁଦ୍ଧରେ କଣ କହୁଛ?
ଆମେ ଶୁଣିବାକୁ ଚାହୁଁଛୁ ଶାଶୁ ତମକୁ ବୋହୂ
ଖୁଟି ଆଇଲୁ।
ବୋହୂଠୁ କେମିତି ଅତ୍ୟାଚାର ପାଉଛ। ଆସ, ଆସନ୍ତୁ ଫ୍ରେଣ୍ଡସ୍ ମାନେ, ଚାଲନ୍ତୁ ଶୁଣିବା ବୋହୂଟି ଶାଶୁକୁ କେମିତି ଅତ୍ୟାଚାର କରୁଛି। ଆସନ୍ତୁ।
ହେଲମେଟ ଆଣି ସେ ଗଲୁ, ଚାଲେ ତୁ ପଛରେ ଭିଡ଼ିଓ କରିବୁ, ଏଇନା ଆଉ ଟାଇମ୍ ନାହିଁ।
ଚାଲୁନ ଭାଇନା। ଦେଖନ୍ତୁ ଫ୍ରେଣ୍ଡସ୍, ଭାଇନା ସପୋର୍ଟ କରୁନାହାନ୍ତି ମୋତେ। ଫ୍ରେଣ୍ଡସ୍ ଦେଖନ୍ତୁ, ଫାଇନାଲି ମୋ ଗେଲୁ ଆସିକି ଆମ ଘରେ ପହଞ୍ଚିଗଲା। ଗେଲୁନୁ, ମାମୁଁ ଘରୁ ପଳେଇ ଆଇଲୁ, ମନ ଦୁଃଖ? ଅଜା କଥା ମନେ ପଡୁଛି? ଟିକେ କହିଦଉନୁ। କହ "I miss you ଅଜା", କହିଦେ ଅଜାକୁ। ଆଁ, କହୁନୁ। ଭାରି ତାର ମନ ଦୁଃଖ, ସେ କହିପାରୁନି। ତା ଅଜା ବି ବହୁତ ମନ ଶୁଖେଇଥିଲେ। ଆଉ ପାଣି ନନବୁନୁ। ତା ଏଠି ଅଜା ଦେଇଛନ୍ତି ଭୋଜି ଘାଣ୍ଟ, ଚିକେନ, କ୍ଷୀରି। ମୋ ପୁଅ ସବୁ ଖାଉଛି ଏଠି ବସିକି।